ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମଃ। ନାରାୟଣ ନମସ୍ତୁଭ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ରାମଂ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାର୍ଣ୍ଣବଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଲତିଲକಂ ରାଘବಂ ରାବଣ।
ଭବତୁ ମେ ଭୋ ରାମ ମାମୁଦ୍ଧର। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ स्तुन्वन्ति ଦିବ୍ୟୈସ୍ତବୈ ତ୍ରିବେଦେ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଦାସେ ମନକୁ ତୁ ଥରେ ବୁଝା।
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 ଓ ଅମନ ମନ୍ଦିରେ ବସିଅଛି ଦିଅଁ।
ଅମନ ମନ୍ଦିରେ ବସିଅଛି ଦିଅଁ।
ଓ ଅମନ ମନ୍ଦିରେ ବସିଅଛି ଦିଅଁ।
ଅମନ ମନ୍ଦିରେ ବସିଅଛି ଦିଅଁ।
ହୃଦୟରେ ପୂରି ରହିଛନ୍ତି।
ସକଳ ହୃଦୟ ପୂରି ରହିଛନ୍ତି।
ତାହାଙ୍କୁ ତୁ ହିଁ ନ ଚିହ୍ନ।
ଦାସେ ମନକୁ ତୁ ଥରେ ବୁଝା, ଦାସେ ମନକୁ ତୁ ଥରେ ବୁଝା।
ଅମନ ମନ୍ଦିରେ ବସିଅଛି ଦିଅଁ।
ଅମନ ମନ୍ଦିରେ ବସିଅଛି ଦିଅଁ।
କାହାକୁ କରୁ ତୁ ପୂଜା?
ଦାସେ ମନକୁ ତୁ ଥରେ ବୁଝା, ଦାସେ ମନକୁ ତୁ ଥରେ ବୁଝା।
ଆପଣ ଗୋଟେ କାଠକୁ ରଙ୍ଗ କରି, ତାକୁ ଚିତ୍ର କରି, ତାକୁ ଜଗନ୍ନାଥ କରି ଆପଣଙ୍କ ଘରେ ରଖି ଆପଣ ମୁଣ୍ଡିଆ ମାରୁଛନ୍ତି। ସେ କାଠ କଣ କହୁଛି ମୁଁ ଜଗନ୍ନାଥ? ଆପଣ ଗୋଟେ ପଥର ରଖି, ପଥର ଆଗରେ ଦୀପ ଲଗେଇ, ପଥର ଉପରେ ଫୁଲ ଦେଇ, ପଥରକୁ ମୁଣ୍ଡିଆ ମାରିକି କହୁଛନ୍ତି, ପଥର କଣ କହୁଛି ମୁଁ ଠାକୁର? ଆପଣ କହୁଛନ୍ତି ଘରଟା ମୋର, ଘର କଣ କହୁଛି ମୁଁ ତାର? ଆପଣ କହୁଛନ୍ତି ନୋଟଟା ମୋର, ନୋଟ କଣ କହୁଛି ମୁଁ ତାର? ଆପଣ କହୁଛନ୍ତି ଗହଣାଟା ମୋର, ଗହଣା କଣ କହୁଛି ମୁଁ ତୋର? ପଥର ଆଗରେ ଦୀପ ଲଗାଇଣ ଫୁଲ ଦେଉଅଛ ମୁଣ୍ଡେ।
ପଥର ଆଗରେ ଦୀପ ଲଗାଇଣ ଫୁଲ ଦେଉଅଛୁ ଭାବେ।
ଅର୍ଥାତ୍ ଆପଣ ଯାହାଙ୍କୁ ପୂଜା କରୁଛନ୍ତି, ଯଦି ଠାକୁରଙ୍କ ପାଖରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆପଣ କେବଳ ମୁଣ୍ଡିଆ ମାରନ୍ତୁ କୋଟି କୋଟି, ସେ କଥା କହିବେ? ଯେତେ ରକମ ରୋଷେଇ କରିଦେବେ ସେ ଖାଇବେ? ଖାଇବେ? ତେଣୁ ଯଦି ମୁଁ ଯାହା କରୁଛି, ଯତ୍କୃତମ ଯତ୍ କରିଷ୍ୟାମି ଯତ୍ କରୋମି ଜନାର୍ଦ୍ଦନ, ମୁଁ ଯାହା କରୁଛି, ମୋ ଦ୍ୱାରା ଯାହା କରାଯାଉଅଛି, ତତ୍ତ୍ୱେବ କୃତ ସର୍ବಂ, ଆପଣ ହିଁ ସବୁ କରୁଛନ୍ତି। ତେଣୁକରି ଅସଲ ରହସ୍ୟ କୋଉଠି ରହିଲା ଯେ ମୁଁ କେତେବେଳେ ପଥରକୁ ମୁଣ୍ଡିଆ ମାରୁଛି, ଯାହାକୁ ମୁଣ୍ଡିଆ ମାରିବା କଥା, ଯାହାକୁ ମୁଣ୍ଡିଆ ମାରିଲେ ସେ ମତେ କଥା କହିବ, ପୁଅ ବୋଲି କହିବ, ଧନ ବୋଲି କହିବ। ପଥରକୁ ମୁଣ୍ଡିଆ ମାରି ମୁଁ ଭକତିଆ ବୋଲି କହୁଛି, ଦେଖ ମୁଁ ଭକ୍ତି କରୁଛି। ତେଣୁ ମନ ଜିନିଷ ହଉଛି, ଯଦି ମୁଁ ପୂଜା କଲାବେଳେ ମୋ ମନଟା ପୂଜା ପାଖରେ ନାହିଁ, ଅମନକୁ ମନ ମୁଣ୍ଡାଇଣ ମନ, ମନ ସଙ୍ଗେ କର ଭାବ।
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 ଆରେ ଦେଖନ୍ତୁ, ଅମନକୁ ମନ ମୁଣ୍ଡାଇଣ ମନ, ଆମ ଭିତରେ ପାଞ୍ଚଟା ମନ ଅଛି, ଗୋଟେ ନୁହେଁ। ମନ, ଅମନ, କୁମନ, ବିମନ, ସୁମନ। ତୁମରି ମନଟାକୁ ଧରି ନ ରଖିବା ପର୍ଯ୍ୟନ୍ତ କାନ ଶୁଣେ କିନ୍ତୁ ମନେ ରଖେ ନା। କାନର ଧର୍ମ ଏ କାନରେ ପଶିବ, ସେ କାନରେ ବାହାରିବ। ଯଦି 2-3 ଘଣ୍ଟା ରହିଗଲା ତାହେଲେ ଏ ବାଟେ ପଳେଇବ। କାନ ଦେଇ କାନରେ ଯୋଉ କଥା ଶୁଣାଯାଏ ତା ରହିପାରେ ନା, ମନରେ ଯୋଉ କଥା ଶୁଣାଯାଏ ତା ରହେ। ଗୋଟେ ସୁନ୍ଦର କଥାରୁ ଆଜିର ସତ୍ସଙ୍ଗ ଆରମ୍ଭ କରିବା। ସୁନ୍ଦର କଥା। ଭଗବାନଙ୍କ ପ୍ରତି ନିଷ୍ଠା ଥିଲେ, ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲେ। ଆଜି ସକାଳୁ ଆପଣଙ୍କର ବୁଦ୍ଧଖୋଲ ଉପରେ ଯେଉଁ ସନ୍ଥ ସିଦ୍ଧଖୋଲ ଅଛି ଯାଇଥିଲି, ଦେଖୁଥିଲି, ସେ ଝରଣାକୁ ଲକ୍ଷ୍ୟ କରୁଥିଲି। ସେ ଯୋଉ ମାତ୍ରାରେ ଜଳ ସେଠୁ ପଡୁଛି ଆପଣ ଦେଖିଛନ୍ତି, ଆପଣଙ୍କ ଜେଜେବାପା ବି ଦେଖିଛନ୍ତି, ତାଙ୍କ ବାପା ବି ଦେଖିଛନ୍ତି। ଯୁଗ ଯୁଗରୁ ବର୍ଷ ବର୍ଷରୁ ସେଇ ମାତ୍ରାରେ ଜଳ ପଡୁଛି। କିଏ ସେଥିରେ ପୁରଉଛି ଜଳ? କେମିତି ଭାବରେ ସିଏ ପଡୁଛି କେବେ ବିଚାର କରିଛନ୍ତି?
ବରଂ କେମିତି ସାବୁନ ଟିକେ ଲଗେଇ ଗାଧେଇ ଦେଇକି ମୁଣ୍ଡିଆ ମାରିକି ଖାଇଦେଇକି ପଳେଇ ଆସିବେ। ବହୁତ ଜାଗାରେ ମୁଁ ଏଇଥିପାଇଁ କହୁଛି, ଯୋଉ ସୁନ୍ଦର କଥାରୁ ଆଜିର ସତ୍ସଙ୍ଗକୁ ଆରମ୍ଭ କରିବା। ଜଣେ ବୈଦ୍ୟ ଥିଲେ। ବୈଦ୍ୟଙ୍କ କାମ ହେଲା ଚିକିତ୍ସା କରିବା। ତାଙ୍କ ଘର ଆଉ ବୈଦ୍ୟ ଡାକ୍ତରଖାନା, ଘର ଆଉ ତାଙ୍କର ଚିକିତ୍ସାଳୟ ଦିଟା ଯାକ ଆମ ରାଜେଶ୍ୱର ଭାଇଙ୍କ ଘର ଘର। ଅର୍ଥାତ୍ ଆଗରେ ହଉଛି ଦୋକାନ, ଚିକିତ୍ସାଳୟ, ପଛରେ ହଉଛି ତାଙ୍କର ରହିବାର ବନ୍ଦୋବସ୍ତ। ଦୈନିକ ନିତ୍ୟକର୍ମ ଘର ଭିତରେ କରନ୍ତି, ସ୍ନାନ ଆଦି ଶୌଚ ଆଦି କର୍ମ ସାରନ୍ତି। ଯେତେବେଳେ ଘରୁ ଚିକିତ୍ସାଳୟ ଉଦ୍ଦେଶ୍ୟରେ ବାହାରନ୍ତି, ସେତେବେଳେ ତାଙ୍କ ପତ୍ନୀ ଗୋଟେ ଚିଠା ଧରେଇ ଦିଅନ୍ତି। ଚିଠା ଲେଖା ଥାଏ, ଆଜି ପାଇଁ ଡାଲି ଏତିକି ଦରକାର, ଆଜି ପାଇଁ ଚାଉଳ ଏତିକି ଦରକାର, ଆଜି ପାଇଁ ମସଲା ଏତିକି ଦରକାର, ଆଜି ଠାକୁରଙ୍କ ପାଇଁ ଉଖୁଡ଼ା ଏତିକି ଦରକାର। ଚିଠାଟି କରନ୍ତି। ବୈଦ୍ୟ ମହାରାଜ ଯେତେବେଳେ ଚିକିତ୍ସାଳୟକୁ ଯାଆନ୍ତି, ଚିକିତ୍ସାଳୟକୁ ଖୋଲନ୍ତି, କବାଟ ଦେଇ ଖୋଲି ଏବଂ ଠାକୁରଙ୍କୁ ସେଠି ମୁଣ୍ଡିଆ ମାରନ୍ତି, ଧୂପ ଦିଅନ୍ତି, ଫୁଲ ଦିଅନ୍ତି, ପୂଜା କରନ୍ତି, ଆଉ ନିଜ ଆସନରେ ଯେତେବେଳେ ବସନ୍ତି ତାକୁ ବି ପ୍ରଣାମ କରନ୍ତି। ଆସନରେ ବସି ସାରିଲା ପରେ ପ୍ରଥମେ ସ୍ତ୍ରୀ ଦେଇଥିବା ଚିଠାଟାକୁ କାଢ଼ିକିରି ଦେଖନ୍ତି। ଦେଖନ୍ତି ସେଥିରେ ଲେଖାଯାଇଛି ଡାଲି, ଚାଉଳ, ପରିବା, ଅନ୍ୟାନ୍ୟ ସାମଗ୍ରୀ। ଅନୁମାନ କରନ୍ତି କେତେ ଟଙ୍କା ହେବ। ମନେ କରାଯାଉ ଅନୁମାନ କରନ୍ତି 70 ଟଙ୍କା ହେବ। ସେ 70 ଟଙ୍କା ପର୍ଯ୍ୟନ୍ତ, 70 ଟଙ୍କା ପାଇବା ପର୍ଯ୍ୟନ୍ତ ଲୋକମାନଙ୍କୁ ଚିକିତ୍ସା କରନ୍ତି। ଯିଏ ଆସନ୍ତି 5 ଟଙ୍କା, 3 ଟଙ୍କା, 10 ଟଙ୍କା ନେଇ 70 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। 70 ଟଙ୍କା ପରେ ଯଦି କିଏ ରୋଗୀ ଆସେ, ତାକୁ ଚିକିତ୍ସା କରନ୍ତି ଏବଂ ହାତ ଯୋଡ଼ି କୁହନ୍ତି, ଆଜିର ହିସାବ ଖାତା ବନ୍ଦ ହେଇଯାଇଛି, ଆଜି ଆପଣଙ୍କ ଠାରୁ ନେଇ ହେବ ନାହିଁ। ଚିକିତ୍ସିତ ହୋଇଥିବା ରୋଗୀ ଯାଆନ୍ତି। ଦୈନିକ ବୈଦ୍ୟ ମହାରାଜ ଘରୁ ଆସନ୍ତି, ସ୍ତ୍ରୀ ଦେଇଥିବା ଚିଠା ଧରି ପୂଜା କରନ୍ତି ଚିକିତ୍ସାଳୟରେ, ଜଗନ୍ନାଥଙ୍କୁ ପ୍ରଣାମ କରନ୍ତି, ଆସନରେ ବସନ୍ତି, ଚିଠାକୁ ପଢ଼ନ୍ତି। ଚିଠା ଅନୁସାରେ ହିସାବ କରି ଚିକିତ୍ସା କରି ସେତିକି ପଇସା ନେଲା ପରେ ଅନ୍ୟମାନଙ୍କୁ ମାଗଣାରେ ଚିକିତ୍ସା କରନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ବୈଦ୍ୟ ମହାରାଜ ଘରୁ କାର୍ଯ୍ୟ ସାରି ଆସି ଚିକିତ୍ସାଳୟ ଖୋଲି ଜଗନ୍ନାଥଙ୍କୁ ପ୍ରଣାମ କରି ଚିଠାଟାକୁ ଖୋଲିଲେ। ଚିରାଚରିତ ଢଙ୍ଗରେ ଅଟା ବି ଲେଖା ଅଛି, ଡାଲି ବି ଲେଖା ଅଛି, ସବୁ ଦୈନିକ ଆବଶ୍ୟକ ଚିଠା ପରେ ଲେଖାଯାଇଛି, ଆସନ୍ତା 20 ତାରିଖ ଦିନ ଝିଅର ବାହାଘର ପାଇଁ ଯୌତୁକ ଜିନିଷ ଆଜି ଆଣିବ ଇତି। ଶୁଣିପାରିଲେ ନା? ନିର୍ଦ୍ଦିଷ୍ଟ ଦିନ ବୈଦ୍ୟ ମହାରାଜ ଭଗବାନଙ୍କୁ ପ୍ରଣାମ କରି ସାରି ସ୍ତ୍ରୀ ଦେଇଥିବା ଚିଠାଟାକୁ ଖୋଲି ଦେଖନ୍ତି, ଆବଶ୍ୟକୀୟ ଜିନିଷ ଠାରୁ ଆସନ୍ତା 20 ତାରିଖ ଦିନ ଝିଅର ବାହାଘର ପାଇଁ ଯୌତୁକ ଜିନିଷ କିଣିବା ପାଇଁ ବରାଦ ଅଛି। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ଦିନରେ ଆକାଶର ତାରା ଗଣିବାକୁ ଲାଗିଲେ। ଭୟଙ୍କର ଉଦ୍ବେଳନ ପରିସ୍ଥିତିରେ ପଡ଼ିଲେ ବୈଦ୍ୟ ମହାରାଜ। କେମିତି ଭାବରେ ଆଜିର ରୋଜଗାରରେ ମତେ ଝିଅର ପାଇଁ ଯୌତୁକ ନେଇକି ଘର ଭିତରକୁ ଯିବାକୁ ପଡ଼ିବ। ଜଗନ୍ନାଥଙ୍କୁ ପ୍ରଣାମ କଲେ।
ଭାଗବତ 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 ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ଭାଗବତ ଟୁଙ୍ଗିରେ ପଣ୍ଡିତେ।